ଫ୍ରେଣ୍ଡସ୍, ଆଜି ମୁଁ ବନଉଛି ବର୍ଗର। ଆମର ବନିବ ତ ବର୍ଗର ବନେଇବା ପାଇଁ ମୁଁ ଦୁଇ ପ୍ରକାର ବର୍ଗର ଆଣିଛି। ଗୋଟେ ଚିକେନର ଅଛି, ଆଉ ଗୋଟେ ବନିବ ହେଉଛି ସାଲମନ୍ ଫିସ୍ର। ଏଇଟା ଚିକେନ୍ ମାଇନ୍ସ ଚିକେନଟାର ପୁରା ମାନେ ବନିକି ଅଛି। ଦୋକାନରୁ ମୁଁ ରେଡ଼ିମେଡ଼ ଆଣିଛି ମିଟ୍ଟାକୁ, ଏବେ ମୁଁ ବନେଇମି। ତ ଏବେ ମୁଁ ଓଭନ୍ ଅନ୍ କଲି, ଏବେ ଫିସ୍ଟାକୁ ପକାଉଛି। ସାଲମନ୍ ଫିସ୍ରେ ବେଶୀ ତେଲ ଦେବେନି, ଅଳ୍ପ ଟିକେ ଦେବେ, କାରଣ ସେଥିରୁ ତେଲ ବାହାରିବ। ତ ସାଲମନ୍ ଫିସ୍ର କେମିତି ବନିକିରି ଅଛି ତାର ଇଏଟା ଦେଖନ୍ତୁ। ମିଟ୍ଟାକୁ ପୁରା ସାଇଜରେ ବନେଇବେ ଆଉ ତାକୁ ପୁରା ଯେମିତି କପ୍ କେକ୍ରେ ରଖିଲା ଭଳିଆ ପୁରା ଏକଦମ ସାଇଜରେ ଅଛି। ତାକୁ ମୁଁ ୟା ଦେହରେ ଅଳ୍ପ ଟିକେ ତେଲ ଦେଇଛି, ଆକୁ ଏବେ ସାଇଜକି ଓଲଟେଇ ଦେଉଛି। ବାସ୍। ଏବେ ସେକେଣ୍ଡଟା ଟିକେ କଲାବେଳକୁ ଟିକେ ବହୁତ କେୟାରଫୁଲି କରିବାକୁ ପଡ଼ୁଛି।
ହାତରେ ନଉନ।
ନେଉଛି ହାତରେ।
ହାତରେ ନେଇ ସେଇଠି ରଖ।
ହଁ, ଏକଦମ ସାଇଜ। ତ ଏବେ ଫିସ୍ଟା ପଡ଼ିଲା, ତା ଉପରେ ମୁଁ କ'ଣ ପକଉଛି ଦେଖନ୍ତୁ। ତାପରେ ମୁଁ ଏବେ ଗାର୍ଲିକ ପାଉଡର ପକେଇଲି, ଅଳ୍ପ ଟିକେ ଗାର୍ଲିକ ପାଉଡର। ପାର୍ସଲି ଅଛି ତ ପାର୍ସଲି ପକେଇଲି, ଆଉ ଓରେଗନ ଅଛି, ଅଳ୍ପ ଟିକେ ଓରେଗନ ପକେଇଲି, ଫ୍ଲେଭର୍ସ ଭଲ ଆସିବ। ଆଉ ଯଦି ରୋଜମେରୀ ଥିବ, ରୋଜମେରୀ ପକେଇବେ, ଆମର ଏଠି ନାହିଁ ରୋଜମେରୀ। ଆଉ ଗ୍ରାଉଣ୍ଡ ଜିଞ୍ଜର ପାଉଡର ଟିକେ ଛିଞ୍ଚୁଛି। ଆଉ ତା ଉପରେ ମୁଁ ତା ଉପରେ ଟିକେ ବାର୍ବିକ୍ୟୁ ସସ୍ ଦେଲି, ସ୍ଲାଇସ୍ ଅଳ୍ପ ଟିକେ, ତ ସୁଇଟନେସ୍ ରହିବ। ଏକୁ ଏବେ ମାଲିସ କରିବା। ଆଉ ବ୍ରସ୍ କରି ମୋର ଟିକେ ଲଙ୍କା ପକାଏ ଗ୍ରାଉଣ୍ଡ।
ବ୍ରସ୍ ୟୁଜ୍ କର।
ତାକୁ ଏବେ ମାଲିସ କରିଦେଉଛି ଟିକେ, ବାସ୍। ସୋ ଇଏ ହାର୍ଡ଼ଲି 2 ମିନିଟ୍ରେ ହେବ, କାରଣ ସରି, 5 ମିନିଟ୍ ଏପଟ ସାଇଡ଼୍, 5 ମିନିଟ୍ ସେପଟ ସାଇଡ଼୍, 10 ମିନିଟ୍ରେ ସିଝିଯିବ ଇଏ। ଏବେ ମୁଁ ଚିକେନର ବର୍ଗରଟା ବନାଉଛି। ତ ଚିକେନରେ ପାଇଁ ଅଳ୍ପ ଟିକେ ମୁଁ ଓଲିଭ୍ ଅଏଲ୍ ଦେଲି। ତାପରେ ଆମର ଗ୍ରାଉଣ୍ଡ ଚିକେନଟାକୁ ମୁଁ ତା ଉପରେ ରଖିଲି। ଏଟା ଗ୍ରାଉଣ୍ଡ ଚିକେନଟା, ତେଣୁ ସ୍ଲୋଲି ରଖିବେ, ତାତିନି ନା। ଏବେ ଚିକେନଟା ପଡ଼ିଲା ଆଉ ଗୋଟାଏ। ଏଇଟା ମୁଁ ଥାର୍ଡ଼ ଚିକେନଟା ପକେଇଲି। ଆକ୍ଚୁଆଲି ଆମର 5 ମିନିଟ୍ ହେଇଗଲା, ତ ତଳ ପଟଟା ହେଇଯାଇଛି, ମୁଁ ଏବେ ଓଲଟେଇ ଦେଲି। ଆଉ ୟା ଉପରେ ସେମିତି କ'ଣ କରିବି, ଏପଟ ସାଇଡ଼ରେ ବି ସବୁ ଟିକେ ଟିକେ ପକଉଛି। ଆମର ଟିକେ ଦେଶୀ ସାଇଡ଼ରେ ଟିକେ ରାଗ ଦରକାର ଆମକୁ, ସ୍ପାଇସି, ତ ସ୍ପାଇସି ଦେଲି। ହର୍ବସ୍ ବି ଫେର ଟିକେ ଟିକେ ପକଉଛି। ଗାର୍ଲିକ ପାଉଡ଼ର ଟିକେ ଛିଞ୍ଚୁଛି। ୟା ଗାର୍ଲିକ ପାଉଡ଼ର, ବାସ୍। ଏବେ ବାର୍ବିକ୍ୟୁ ସସ୍ ପକଉଛି ଅଳ୍ପ ଟିକେ। ଏବେ ୟାକୁ ମସାଜ କରିଦେବା। ଏବେ ତା ଉପରେ ଟିକେ ମସାଜ କରିଦେଉଛି। ଚିକେନ ଉପରେ ବି ମୁଁ ଟିକେ ହର୍ବସ୍ ଗୁଡ଼ା ପକେଇ ଦେଉଛି ଅଳ୍ପ ଟିକେ। ଗାର୍ଲିକ ପଇଲା।
ଗାର୍ଲିକ।
ୟେସ୍। ଆଉ ଆମର ଲଙ୍କା ଟିକେ ପଡ଼ିବ। ବାର୍ବିକ୍ୟୁ ସସ୍ ଦେଉଛି। ତାପରେ ଆକୁ ମସାଜ କରିଦେଉଛି, ବାସ୍।
Wow, looking so good.
ଇଏ ହାର୍ଡଲି 10 ମିନିଟ୍ସ, 15 ମିନିଟ୍ସରେ ଚିକେନ୍ ହେବ।
10 minutes I
10 minutes, 5 minutes ସେପଟ ସାଇଡ଼୍, ଏପଟ ସାଇଡ଼୍। ଏବେ ଘୋଡ଼େଇ ଦେଉଛି। ସୋ ଏବେ ଆମର ଚିକେନର ଫିଲେଟଟା ବନିଗଲା, ଦେଖନ୍ତୁ। ଆଉ ପୁରା ପରଫେକ୍ଟ ବର୍ଗର ଟାଇପ୍ର ହେଲା।
ପରଫେକ୍ଟ କଲର।
ଆଉ ଏ ଦୁଇଟା ଆମର ଅଛି ଫିସ୍ର, ସାଲମନ୍ ଫିସ୍ର। ଏବେ ଆମର ରେଡ଼ି, ଖାଇବା ଡିନର କରିବା ପୁରା ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଏବେ ଆମର ବର୍ଗରଟା ବନିବ। ସୋ ବ୍ରେଡ୍ ସବୁ ମୁଁ ଟିକେ ଅଳ୍ପ ଟିକେ ବଟର ଦେଇକିରି ଗରମ କରିଦେଇକି ଆଣିଛୁ। ଆଉ ଏଠି ସାଲମନ ଫିସ୍ ଅଛି। ଆଉ ଭାଇ ଆମର ତାଙ୍କର ନିଜର ବର୍ଗର ବନଉଛନ୍ତି, ସାଲମନ ବର୍ଗର।
ଉଠୁନି।
ବହୁତ ବଡ଼ ହେଇଛି, ଗୋଟେ ଖାଇଲା ମାନେ ପେଟ ପୁରା ଫୁଲ। ବାସ୍, ଲେଟୁସ୍ ଦିଅ, ଟମାଟୋ ଦିଅ। ଏଇଟା ମିନୁ ବନଉଛନ୍ତି।
ମୋର ଏଇଟା ପଡ଼ିଛି ଲେଟ୍ୟୁସ୍, ଟମାଟୋ।
ସୋ ଇଏ ବହୁତ ଇଜି ଖାଇବା, ଇଜି ଡିନର।
ଯୋଉଟା ଚାଖଣା ବି ପକେଇବା ଏଥିରେ।
ହଁ, ଚାଖଣା ବି ପକେଇବ। ଆମର ତ ପୁରା ଦେଶୀ ପୁରା, ମାନେ ବାଦାମ ଥୋଇଲଣି ତା ଉପରେ, ମାନେ ବର୍ଗର ଉପରେ ଦେଶୀ ବାଦାମ।
ଚାଖଣା ଟିକେ ଦେଇକି ଚିଲି ସସ୍ ଟିକେ ପକା।
ହଁ, କରିବ। ହଁ, ପୁରା ଦେଶୀ ଷ୍ଟାଇଲରେ ପୁରା ନା, ସୁଇଟ୍ ଚିଲି ଗାର୍ଲିକ ସସ୍।
ଆଉ ସେଟା ବି ଅଛି ନେଳିଆରା।
ହଁ, ରାଗ।
ଲଙ୍କା ଗୁଣ୍ଡ।
ଆଉ ଲଙ୍କା ଗୁଣ୍ଡ ପକେଇବା।
ଆଉ ବଢିଆ ହେଇଛି ଆଉ।
ସେ ଇଏ ସଂସ୍ଥା କେମିତି ଅଛି ଦେଖିବା।
ପୁରା ବଢିଆ ହେଉଛି ତମର।
ଇସ୍।
ବାସ୍।
ଟିକେ ସୁଇଟ୍ ଅଛି ବୋଧେ ନା?
ନା।
ଏପଟେ ମିନୁ ତାଙ୍କର ବନଉଛନ୍ତି।
ଆଉ ମୁଁ ଗୋଟେ ବନାଏ, ମୁଁ ତିନିଟା ଖଣ୍ଡେ ବନେଇଦେଲାଣି।
ଆରେ ବାବା, ଆଉ ମାନେ ଝକାସ କରି ବନଉଛ। ମୋର ଚିକେନ ସାଲାଡରେ ମୁଁ ଟିକେ ଆଭୋକାଡୋ ଦେଇକିରି କରିବି। ଏଇଟା କାହାର? ତିନିଟା। ବାସ୍।
ଝୋଳ ବେଶୀ ହେଇଗଲାଣି।
ଏଇଟା ତମର।
ବାସ୍ ବାସ୍, ଆଭୋକାଡୋ ଗୋଟେ ଥୋଇବ। ଏଇଟା ମୋର। ତ ମୁଁ ବି ତଳେ ଗୋଟେ ଆଗ ଲେଟୁସ୍ ଥୁଏ ନା, ଲେଟୁସ୍ ଟିକେ ଥୁଏ। ମୋର ପୁରା ଚିକେନ ସହିତ କମ୍ବୋ କରିବି।
ଚିକେନକୁ ସାଲମନ ନା କଣ?
Chicken, salmon.
Tomato, lettuce, ମାନେ ତମର ଡବଲ ଆଉ।
ଡବଲ।
ମାନେ?
ଏ ମୁଁ ସାଲାଡଟା ଟିକେ ପକଉଛି ନା।
Mixed burger.
ଚାଲ, କେମିତି ହେଇଛି କୁହ।
ଭଲ।
ଭଲ ଅଛି? ଏଟା ଗୋଟାକରେ ଆକ୍ଚୁଆଲି ପେଟ ପୁରି ଯେତେ ବଡ ବଡ ହେଇଛି ନା।
ପେଟ ପୁରିଯିବ? ଗୋଟେ ମୋଟା ପେଟିଟା ଅଛି।
ଚିକେନଟା ଆକ୍ଚୁଆଲି ଚିକେନ ଗୁଡା ଟିକେ ଛୋଟ ଛୋଟ ହେଇଛି, କିନ୍ତୁ ସାଲମନ ଫିଶ ର ଯୋଉ ପେଟିସ୍ ଟା ବନେଇଛି, ପୁରା ଏକଦମ ବଡ ବଡ ହେଇକି ବନେଇଛି।
Fish ଟା
ବାସ୍, ଏଇଟା ଛୋଟ ଛୋଟ ହେଇଛି କିନ୍ତୁ।
ତମେ ବନେଇଦେଲ?
ହୁଁ, ମୋର ବନିଗଲା।
କାଇଁ?
ପାହାଡ ଭଳିଆ ବନେଇଛି। ଏପଟେ
ବଢିଆ ହେଇଛି।
ମୁଁ ଟିକେ ରାଗ ସସ୍ ଦିଏ।
ବଢିଆ ହେଇଛି।
ଭଲ ହେଇଛି?
ବହୁତ ବଢିଆ ହେଇଛି।
ଲୁଣ ଠିକ ହେଇଛି ନାଇଁ?
ସଲ୍ଟ ଟିକେ ହେଇଛି। ମୁଁ ଆକ୍ଚୁଆଲି ସଲ୍ଟ ପକେଇଥିଲି ସେ ଫିସ୍ରେ, ଜମାରୁ ସଲ୍ଟ ପକଉନି ନା, ତେଣୁ ଆମକୁ ପକେଇବାକୁ ପଡ଼ିବ।
ଦିଦି, ମଟନ କେମିତି ଲାଗୁଛି?
ବାସ୍, କେତେ ବଡ଼ଟା ହେଇଛି ଦେଖୁନାହାନ୍ତି। ତାକୁ ବାହାରି ଯିବ ଧରି ଯେମିତି। ବାବା, ସୁପର ବର୍ଗର। ହଁ, ପାଟିରେ ପଶିବ ନା ନାହିଁ? ତ କେମିତି ଟେଷ୍ଟ ଲାଗୁଛି, ଟିକେ ଟେଷ୍ଟଟା କରିକି ଦେଖାଉଛି। ସୁପର ହେଲ୍ଦି, କିଛି ଅଏଲି ନାହିଁ, କିଛି ନାହିଁ। ପେଟ କମେଇବାର ଅଛି ଯଦି ଏ ସବୁଠୁ ବେଷ୍ଟ। ଫିସ୍ରେ ବନେଇଛି ଆଇଟମ୍ ନାଁ କ'ଣ? ଫିସ୍ 65। ଫିସ୍କୁ ଯାଇକିରି ଗୋଟା ଫିସ୍କୁ ନେଇକି ଆସିଥିଲି ଆଉ ସେଇଟା ଫିଲେଟ୍ ଟାଇପ୍ର ହେଇଛି। ଆଉ ଏପଟେ କ'ଣ ଷ୍ଟ୍ରବେରୀ ସହିତ ପୁରା cream, chocolate, white chocolate cream ମରା ହେଇଛି। ଆଉ ଏପଟେ ଗୋଟେ ସାଙ୍ଗାରିଆର ଗୋଟେ ଡ୍ରିଙ୍କସ୍ ବନିଛି, ରେଡ୍ ୱାଇନ୍ ସାଙ୍ଗାରିଆରେ।
ସାଙ୍ଗ୍ରିଆ।
ସାଙ୍ଗ୍ରିଆ ବଢ଼ିଆ ହେଇଛି ନା? କଲରଫୁଲ୍ ପୁରା, ମାନେ ଜୁସ୍ ଗୁଡ଼ା ବାସ୍ ବହୁତ ବଢ଼ିଆ ହେଇଛି।
ବଢିଆ ହେଇଛି। ତମ ହାତ ବି ଆସୁ।
Cheers! Very healthy dish. କିଛି ଅଏଲ୍ ନାହିଁ, କିଛି ନାହିଁ, ଅଳ୍ପ ଟିକେ ଓଲିଭ୍ ଅଏଲ୍ ପଡ଼ିଲା। Thank you so much for watching. See you on next video. Jay Jagannath.